ଶେଷ ଭଜନ।
ଦୁଇଟା ଘଡ଼ି ପିଇଛି। ଆଉ ତାପରେ କ'ଣ, ଚାଲନ୍ତୁ। ଉପମା ମଟର ଖାଇବ? ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ଆସିଲାଣି 1:15। ଏବେ ଆମେ ବାହାରିଲୁ ଅଲାରନାଥ। ଆଉ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁ ଅଣସର ଘରେ ରହିଗଲେ, ତାପରେ ସିଏ ଏଇନେ କାହାକୁ 15 ଦିନ ଦର୍ଶନ ଦେବେନି। ତାପରେ ଯାଇକି ରଥଯାତ୍ରାକୁ ଡାଇରେକ୍ଟ ଆସିକି ଦାଣ୍ଡରେ ଦର୍ଶନ ଦେବେ। ଏବେ ଆସି ଆମେ ଚାଲିଲୁ ଅଲାରନାଥ, କାହିଁକିନା ଏଇ 15 ଦିନରେ ଆମେ ଅଲାରନାଥ ଦର୍ଶନ କରିବା। ଅଲାରନାଥଙ୍କର ପ୍ରସିଦ୍ଧ କ୍ଷୀରି, ତାକୁ ବି ଟିକେ ଟେଷ୍ଟ କରିବା। ମୁଁ ଏକା ଯାଉନି, ମୋ ସାଙ୍ଗରେ ଏଠି ମା ବି ବସୁଛନ୍ତି, ସେ ଯିବେ। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ ବାହାରିଲେଣି କି ନାହିଁ। ଖୁଡ଼ି ଆମର ପୁରା ଟିପଟପ୍ ହେଇକି ବାହାରି ପଡ଼ିଲେଣି। ଯିବା କୁଆଡ଼େ? କୁଆଡ଼େ ଯିବା? କୁଆଡ଼େ ଯିବା କିଛି କହୁନ? ହଁ, ଭାଉଜ ମାନେ କୁଆଡ଼େ ଯିବା? କୁଆଡ଼େ? ଏ ଭାଇ, କ'ଣ କୁଆଡ଼େ ଯିବା? ମୋତେ କିଛି କହି ଆସୁନି। କୁଆଡ଼େ ଯିବା କହିଲ? କ'ଣ କୁଆଡ଼େ ଯିବା କହିପାରିବୁନି? ଅଲାରନାଥ ଯିବା?
ହଁ।
ଅଲାରନାଥ କ'ଣ ପାଇଁ ଯିବା?
ଏ ଠାକୁରଙ୍କୁ ଦର୍ଶନ କରିବା ଆଉ।
ଅଲାରନାଥ ଆଉ କେତେବେଳେ ଗଲେ ହବନି?
ନାଇଁ, ଆଜି ତ ଗୋଟେ ଦିନ ଆଉ ଯିବା ଆଜି ଆଉ।
ଅଲାରନାଥ ଆମେ କ'ଣ ମାନେ କାହିଁକି ଯାଆନ୍ତି?
କାହିଁକି ଯାଆନ୍ତି ପରା, ଦର୍ଶନ ଟାଇମଟା ତ ସେଇଟା।
ମାନେ ଏଇ 15 ଦିନ ଦର୍ଶନ ଟାଇମ୍।
ହଁ।
ମାନେ ଜଗନ୍ନାଥ ରହିଲେ
ଜଗନ୍ନାଥ ପଳେଇବେ ତ।
ଅଟୋ ଆସିଲା?
ହଁ, ଆସିଲା ଆସିଲା।
ମ୍ୟାଡ଼ାମ ପୁରା ପଳଉଛନ୍ତି।
ଆଉ କଣ ଇଏ କଥା କଣ କହିବି ଯେ?
ତ ଆମେ ଯାହାକୁ ଅପେକ୍ଷା କରିଥିଲୁ, ବହୁ ବିଳମ୍ବରେ ହଉ ପଛେ ସେ ଆସି ପହଞ୍ଚିଲେ। ଆଉ ଆମର ବାହାରେ ଥୁଆ ହେଇଛି ମାନେ ଅଟୋ ଆଉ ଅଟୋ ଡ୍ରାଇଭର। ଚାଲନ୍ତୁ ଯିବା। ବହୁତ ଲେଟ୍ ହେଇଗଲା। ଆଉ ଏତେ ଲେଟ୍ କରିବା କଥା, 11ଟାରେ କହିକି ଆସିକି ଦିନ 2ଟା ବେଳକୁ ଆଉଛ।
ମୁଁ ପରା ନଥିଲି ଘରେ, ବହି ଅଟୋଟା ନେଇକି ଯାଇଥିଲି ତ।
ଏଇଟା ଦେଖ, ଖଣ୍ଡିଆ ମଠ ସାହି ଦେଖିଛ?
ଖଣ୍ଡିଆ ମଠ ନାଁଟା।
ଏ ଦେଖ, ଗୋଟେ ଝିଅଟେ ଯାଉଛି, ଦେଖିଛ? ଭାଇ ଆମର ଠିଆ ହେଇଛନ୍ତି।
ଏଇପଟେ ଯିବ, ବାହାର ପଡୁଛି।
ଚଲ।
ଆଉ ତମେ ବସୁନ, ସିଏ କାଁ ଲୋକ, ଆଉ ଲୋକ କେହି ନାହାନ୍ତି ଆମ ଗାଁରେ। ଦେଖିନୁ, କାହାକୁ କହିଲି ନା କେହି ନାହିଁ।
କେହି ଜାଣିନାହାନ୍ତି।
ଆଉ
ଜାଣିଛି ତୁ ଜାଣିଛି।
ଏ ଗାଁରେ କାହାକୁ କହିଲି କେହି ନାହିଁ, ଦେଖିବନି କେହି।
ଖାଇ ପିଇକି କୋଉ ଘର ବା ଏଇ ଗୋଟା
କିଏ ଅଛି? ରହିଥା ନା।
ଏଇ ଆଗକୁ ଚାଲ।
ଆଗେ ଆଗେ।
ଏ ଯୋଉ ଗୋଟେ ପାଲ ଘୋଡ଼ି ହେଇନି, ଏଇଗୁଟାକ ଏଇଟା ଆମ ସର୍ତ୍ତ ନାନୀ ଘର।
ଏଇ।
ଏଇଟା ଏଇଗୁଟାକ ଛାତ ପଡ଼ିଛି, ଛାତ। ହଁ,
ନାହିଁ ତାର।
ନାଇଁ, ତାଙ୍କର ସେପଟ ହଉଛି। ହଁ, ଭିତରକୁ। ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଲାରନାଥଙ୍କ ମନ୍ଦିର ପାଖରେ। ବର୍ତ୍ତମାନ ପାଇଁ ଆମର ଗାଡ଼ି ଅଲରେଡ଼ି ଟିକେ ଡ୍ରାଇଭର ବାବୁ ଗାଡ଼ି ପାର୍କିଂ କରିବେ। ଆଉ ଏବେ ଯାଉଛୁ ଆମେ ଦର୍ଶନ କରିବା ପାଇଁକା। ତ ସମସ୍ତେ ଚାଲନ୍ତୁ, ଦେଖିପାରୁଛନ୍ତି କେତେ ସାରା ଗହଳି ହେଇଛି। ଆଉ ଜଲ୍ଦି ଜଲ୍ଦି ଆସ। ଏଇ ଲାଇନରେ ଠିଆ ହବ। ହଁ, ଲାଇନ୍ ପୁରା ଲମ୍ବିଛି ପୁରା ଛାଡ଼ିକି ବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ଅଲାରନାଥ ଦେବଙ୍କର ନୀତି ନିର୍ଦ୍ଦିଷ୍ଟ ମାନେ ସବୁ ଟାଇମ୍ ଏଇ ବୋର୍ଡ଼ରେ ସବୁ ଦର୍ଶାଯାଇଛି। କେଉଁ ସମୟରେ କ'ଣ, କେଉଁ ସମୟରେ ବେଶ, ତାଙ୍କର ସର୍ବସାଧାରଣ ଦର୍ଶନ, ମନ୍ଦିର ଶୋଧ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏମିତିକି ଯେତେ ତାଙ୍କର ସବୁ ନୀତି ନିୟମ ଅଛି ଏ ବୋର୍ଡ଼ରେ ଦର୍ଶାଇ ଦିଆଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଦର୍ଶନ କରିକି ଦେଖନ୍ତୁ କେତେ ଗହଳି, ଗହଳିରେ ଆମେ ଏବେ ଚାଲିଲୁ ଆନନ୍ଦ ବଜାରକୁ। ତ ଚାଲନ୍ତୁ ଆନନ୍ଦ ବଜାର ଭିତରକୁ ଯିବା ଆଉ ପ୍ରଭୁଙ୍କର ପ୍ରସାଦ ଟିକେ ପାଇଯିବା। ଦେଖିପାରୁଛନ୍ତି ନା କେତେ ସାରା ଲୋକ। ହେ ଭଗବାନ, ଯେହେତୁ ଆଜି ଶେଷ ଦିନ ପ୍ରବଳ ଗହଳି ଆଜି, ଆଉ ସବୁବେଳେ ବି ଗହଳି ହୁଏ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଭୋଗ ଦୋକାନଠି। ସମସ୍ତେ ଏଇଠି ଅଛୁ, ସମସ୍ତେ ବି ଏକାଠି ହେଇ ଆସିଛନ୍ତି ଏଠି। ତ ଚାଲନ୍ତୁ ଆମେ ଟିକେ ଟଙ୍କ ତୋରାଣି ପିଇଦେବା। ସ୍ପେଶାଲ ଭାଇନାଙ୍କର ଟଙ୍କ ତୋରାଣି, ବେଶୀ ନାହିଁ, ମାତ୍ର 10 ଟଙ୍କା। 10 ଟଙ୍କା ଦେବେ ଗୋଟେ ଘଡ଼ି, ଯେତେ ଘଡ଼ି ପିଇବେ ସେତେ 10 ଟଙ୍କା। ତ ମୁଁ ବେଶୀ ନାହିଁ, ମାତ୍ର 2ଟା ଘଡ଼ି ପିଇଛି। ଆଉ ତାପରେ କ'ଣ, ଚାଲନ୍ତୁ କ୍ଷୀରି ଖାଇବା, ପ୍ରସାଦ ଖାଇବା, ଏମିତି ସବୁ ଦୁନିଆ କାମ ଅଛି। ଆଉ ଦିଅ କ୍ଷୀରି ଦିଅ। 100 ତମ ହାତରେ ଖଡ଼ା ସିଝିଲାନି, ହାତ ଦେଇକି ଆସେ ଭାଇନା, ତମ ହାତରେ ଖଡ଼ା ସିଝିଲାନି। ସତ କଥା। ଆଉ ହେ ଭଗବାନ, ଆଉ ଉପମା ମଟର ଖାଇବ ନା କ'ଣ? ଉପମା ମଟର ଖାଇବ? ସବୁ ସାଇକେଲ ଏଇଠି। ବିନୁ ବର୍ଷା ପକେଇଲା, ଏଇଠି ଫଟୋ ଉଠେ, ଏଠି ଆଉନୁ। ଲାଇଟ୍ ଜଳୁଛି ନା? ଓହୋ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଦର୍ଶନ କରିକି ବାହାରି ପଡ଼ିଲୁ ଘରକୁ। ତ ଆମେ ଯିବା ରାସ୍ତାରେ ଆପଣମାନେ ଦେଖିଥିଲେ କେତେ ଶୁଖିଲା, କିନ୍ତୁ ଏବେ ଆମେ ଗଲାବେଳକୁ ପୁରା ଓଦା, କାହିଁକିନା ବର୍ଷା ଅଲରେଡ଼ି ପକେଇ ସାରିଲାଣି। ଯେତେବେଳେ ଆମେ ପ୍ରସାଦ ଖାଇଲୁ ସେତେବେଳକୁ ବର୍ଷା ଘୋଡ଼ଉଥିଲା। ତ ବର୍ତ୍ତମାନ ପାଇଁ ରାସ୍ତା ଦେଖିପାରୁଛନ୍ତି କୋଉ ଭଳିଆ ଅବସ୍ଥା ହେଲାଣି, ବର୍ଷା ତ ପୁରା ଜୋରସୋର ହେଇଯାଇଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଆମ ଯେଉଁମାନେ ଆସିଥିଲେ ଦର୍ଶନ କରିକି ଗହଳି ଭିତରେ ପଶିଲେ, କେମିତି ଦର୍ଶନ କଲେ, ଆଉ ତାଙ୍କଠୁ କିଛି ବିବରଣୀ ନେଇଯିବା। ଆମର ସୁମି ମ୍ୟାଡ଼ାମ, ତମେ ଯାଇଥିଲ ଭିତରକୁ ଦର୍ଶନ କରିବାକୁ?
କହୁନ ଲାଜ କାଇଁ ମାରୁଛ?
ହଁ ସୁମି ମ୍ୟାଡ଼ାମ, ସୁମି ମ୍ୟାଡ଼ାମ କାହିଁ ଲାଜ ଲାଗୁଛି?
ଯାଉନ, ଆଉ ଲାଜ କାଇଁ ମାରୁଛି?
ପ୍ରଥମ ଥର ଅଲାର ଦର୍ଶନ କଲ ସୁମି ଭାଉଜ, ଆଉ ପୁଣି ଗହଳି ଭିତରେ ପଶିକି ଗଲ, କେମିତି ମାନେ ଅନୁଭୂତି କ'ଣ, କେମିତି ଦର୍ଶନ କଲ, କ'ଣ ହେଲା କିଛି?
ହୁଁ, ଆମେ କହୁନ। I ବନ୍ଦ କହିବ।
ଆଇକ ଯାଇଥିଲ, ଆଇକ ଭିତରକୁ ଯାଇନଥିଲ? ହଁ ମାଇକ, ତମେ ଗହଳି ଭିତରେ, ଏତେ ଗହଳି ଭିତରେ ଠେଲା ପେଲା ହେଇକି ଭିତରକୁ ପଶିଗଲ, ଠାକୁରଙ୍କ ଦର୍ଶନ କଲ, କେମିତି କ'ଣ ଅନୁଭୂତି?
ଏ କଲ ମାଇକ। ଆଉ ପଶିକି ଦର୍ଶନ କରିକି ଆଇଲେ ଆଉ
ନା ନା ନା,
ହଁ, କିଛିଟା କହିଦିଅ, ନହେଲେ ସିଏ ଦେଖ କିଛି ଗୋଟେ କହୁନାହାନ୍ତି, କହିଦିଅ।
କହିବ। କିଛି ଗୋଟେ କହୁନ।
ନାଇଁ, ଗହଳିରେ ଗଲୁ କିନ୍ତୁ ଭଲ ଦର୍ଶନ କଲୁ, ଆସିଲୁ।
ହଁ
ଭଲ ଦର୍ଶନ ହେଲା?
ବଢିଆ ଦର୍ଶନ କଲୁ ବା।
ଦର୍ଶନ କ'ଣ ଭଲ ହେଲା?
ହଁ ହଁ ହଁ, ମୁଣ୍ଡ କାଇଁ ମାରୁଛୁ?
ହଁ, ମୋ ପାଟିରେ ବେଙ୍ଗ ପଶିଛି ନା?
ହଁ, ଦର୍ଶନ କେମିତି ହେଲା? ପ୍ରଥମ ଥର ଆଜି ଆସିଲ?
ହଉ, ଯାଇକି ଦେଖିକି ଆଇଲୁ, ଭଲ।
ନାଇଁ, ପ୍ରଥମ ଥର ମୋ ଚ୍ୟାନେଲରେ ପ୍ରଥମ ଥର ଅଲାର ଦର୍ଶନ କେମିତି ଲାଗିଲା? ଏ ନାଇଁ, ଇଏ ଦର୍ଶନ କରିନାହାନ୍ତି, ଦର୍ଶନ କରିନାହାନ୍ତି। ଏପଟେ ବଡ଼ ବୋଉ ଲୁଚିକି ବସିଛନ୍ତି। ତମେ କହିଦିଅ, ତମେ ଦର୍ଶନ କେମିତି କଣ କଲ? ଭିତରକୁ ଯାଇଥିଲ?
ଦର୍ଶନ କଲେ ଭିତରକୁ ଯାଇକିରି ପଳେଇ ଆଇଛି କଲବଲ ହେଇକିରି।
ହଁ,
ତାକୁ ତ ଦଳା ଚକଟା କରିଦେଲେ ତ ପଳେଇ ଆଇଲା।
ଇଏ
ଏକୁଟିଆ ଯାଇକି ଦର୍ଶନ କରିକି ଦର୍ଶନ କଲି।
ହଁ,
ହଁ, ହଉ, ଯା, ବାହାର ତ ଦର୍ଶନ କଲ ନା?
ବାହାର ଦର୍ଶନ କରିଛି।
ହଁ, ବାହାର ତ ଦର୍ଶନ କଲ, ଭଲ ହେଲା।
ହଁ, ବାହାର ଦର୍ଶନ କରିଛି, ଭିତର ଆଡ଼େ ବୁଲିକି ଆଇଛି।
ଆଉ ଯାହା ହଉ, ଯାହା ତମେ ସାହସ ମିଳିକି ତିନି ଥର ଚାରିଥର ବେଳକୁ ଗଲ, ମାନିବାକୁ ପଡ଼ିବ। ମୋର ସେ ଯେତେ ଥର ଛାଡୁଛନ୍ତି ଭିତରକୁ, ଯାଉନ ଯାଉନ।
ସେମିତିରେ ଛାଡୁଛନ୍ତି। ହଁ, ଯାଉଛି ଯେ ଅନେଇକି ଆଁ କରି କହୁଛି, ଆଉ ଗୋଟେ କିଏ ତାକୁ ଭିଡ଼ିକି ନେଇଥିଲେ ପଳେଇଥାନ୍ତା।
ଆଉ ମା, ତମେ କଣ କହିବ?
ମୁଁ ଯାଇଥିଲି, ଯାଇକିରି ଦର୍ଶନ କଲି।
ଆରି କଣ ନେଇ କହୁନ।
ଚାରିଗଣା
ମୁଁ ଯାଇଥିଲି, ଦର୍ଶନ କଲି,
ହଁ,
ଦର୍ଶନ କରିକି ଆଇଲି।
ଦର୍ଶନ କରି ପ୍ରସାଦ ଖାଇ ଆଇଲି ଘରକୁ।
ଆଉ ଘରକୁ କ୍ଷୀରି ନେଇକି ଆସିଲ ଟି? ଆଉ ସେଇଟା କହୁନ ତ।
ହଁ, କ୍ଷୀରି ନେଇକି ଆସିଲି।
ଆଉ ସେଇଟା କ୍ଷୀରି କଥା କହୁଛନ୍ତି।
ଅଲାରଙ୍କ କ୍ଷୀରି ଆଣିକି ଆସିଲି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ତ ଦର୍ଶନ ସରିଲା। ସମସ୍ତେ ସମସ୍ତଙ୍କର କଥା କହିଦେଲେ, କିଏ କେଉଁ ଟାଇପ୍ର ଯାଇଥିଲେ, ଗହଳି ଭିତରେ କେମିତି ସମସ୍ତେ ଦର୍ଶନ କଲେ। କିନ୍ତୁ ସୀମା ଭାଉଜ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଲେ ଆଉ ଦର୍ଶନ କଲେ, କିନ୍ତୁ ତାଙ୍କୁ ବହୁତ ଲାଜ ଲାଗୁଛି କହିବା ପାଇଁକା ଫାର୍ଷ୍ଟ ଟାଇମ୍। ଆଉ ସେକେଣ୍ଡ ଟାଇମ୍ ଯଦି ତାଙ୍କୁ ସୁଯୋଗ ମିଳେ ଆମ ବ୍ଲଗ୍ରେ, ଆଉ ସେ ଲାଜ କରିବେନି।